ପନିପରିବା ଉପରେ ପଢିବା। ତମର ସମସ୍ତଙ୍କର ପନିପରିବା ହଉଛି? କାହାର କଣ ହଉଛି କୁହ? ତମର କଣ ଫସଲ ହଉଛି? କଣ ପନିପରିବା ସବୁ କରୁଛନ୍ତି? କଣ ହଉଛି ତମର? ପନିପରିବା ବିଷୟରେ ପଚାରୁଛି। ଆଳୁ ହଉନି ତମର? ବାଇଗଣ, କଖାରୁ, ପୋଟଳ। ଆଜି ମୁଁ ଚିତ୍ର ଦେଖେଇବି, ତମେ ପରିବାର ନାଁ ସବୁ କହିବ। ଦେଖ, ଏଠି ଦେଖ, ଏଇଟା କଣ? ଏଇଟା କଣ? ଏଠି ଦେଖ ସମସ୍ତେ। କାକୁଡି, ଭେରି ଗୁଡ। କାକୁଡି କାହାକୁ ଖାଇବାକୁ ଭଲ ଲାଗେ? ହାତ ଟେକ। ଆଚ୍ଛା, ଏଇଟା ଦେଖ, ବାଇଗଣ। ଏଇଟା କଣ? ବାଇଗଣ। ଆଚ୍ଛା, ଏଇଟା ଦେଖ, ଟମାଟୋ। ଦେଖିବାକୁ କେମିତି? ଲାଲ। ଟମାଟୋ ଦେଖିବାକୁ କେମିତି? ଲାଲ। ଏଇଟା କଣ? ମଟର ଛୁଇଁ। ଏଇଟା କଣ? ମୂଳା। ଏଇଟା କଣ? ବିଟ୍। ବିଟ୍। ଏଇଟା ଦେଖ, ଏଇଟା କଣ? ଆଳୁ। ଆଳୁ କାହାକୁ ଭଲ? ଆଳୁ କୋଉ ଋତୁରେ ହୁଏ? ଶୀତ ଋତୁରେ। ଏଇଟା ଦେଖ, ଏଇଟା କଣ? ଛତୁ। ଏଇଟା କୋଉ କୋବି? ଏଇଟା କୋଉ କୋବି? ହଁ, ଭେରି ଗୁଡ, ପତ୍ରକୋବି। ଏଇଟା ଦେଖ, ଏଇଟା କଣ? କଖାରୁ। ଏଇଟା ଦେଖ, ଏଇଟା କୋଉ କୋବି? ଏଇଟା କୋଉ କୋବି? ଏଇଟା ପତ୍ରକୋବି। ଏଇଟା କୋଉ କୋବି? ଫୁଲକୋବି, ଭେରି ଗୁଡ। ହଁ, ଏଇଟା ଦେଖ, ଏଇଟା କଣ? ପଣସ। ପଣସ ଖାଅ ସମସ୍ତେ? ପଣସ ପାଚିଲେ ଭଲ ନା କଞ୍ଚାରେ ଭଲ? ପାଚିଲେ ମିଠା ଲାଗେ। କଞ୍ଚାରେ ଖାଅନି? କଞ୍ଚାରେ ତରକାରୀ ହୁଏ। ଏଇଟା ଦେଖ, ଏଇଟା କଣ? କଲରା। କେମିତି ଲାଗେ? ପାଟିକୁ ପିତା ଲାଗେ, କିନ୍ତୁ ଦେହ ପାଇଁ କଣ ହିତ। ଆଚ୍ଛା, ଏଇଟା ଦେଖ, ଏଇଟା କଣ? ଗାଜର, ଭେରି ଗୁଡ। ଏଇଟା କଣ?